ଉଦ୍ଦେଶ୍ୟ ମୁଁ କିଛି ବୁଝିପାରୁନି।
Beautiful, very beautiful. ଉଦ୍ଦେଶ୍ୟ ନଥାଇ କେହି କଣ କାହା ପଛରେ ଦୌଡ଼େ?
ଦେଖ ଭାଇ, ମୁଁ ତମକୁ ଚିହ୍ନେ ନା କି ଜାଣେ ନା, ତମେ କାହିଁକି ମୋ ପଛରେ ପଡ଼ିଛ?
Beautiful, very beautiful. ଜଣା ଅଜଣା, ଚିହ୍ନା ଅଚିହ୍ନା, ଏସବୁର କିଛି ପ୍ରଶ୍ନ ଉଠେ ନା। ମାଲିକର ଦାନା ଖାଉଛୁ ମାନେ କାମ କରି ବାସ୍।
ଦେଖ ଭାଇ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ।
ତତେ ଛାଡ଼ିଦେବି? ତତେ ଛାଡ଼ିଦେଲେ ଯିଏ ମତେ ଦାନା ଦଉଛି, ମୁଁ ତ ବଞ୍ଚିବାର ରାହା ଦେଇଛି, ସିଏ କଣ ମତେ ଛାଡ଼ିବ?
କିଏ କିଏ ତମେ ମାଲିକ?
ମୋ ବାପା ନାଁରେ 56ଟା ମର୍ଡର, 65ଟା ଦୁଷ୍କର୍ମ ଆଉ 85ଟା ଡକାୟତ କରି ମୋ ପୋଲିସ ଏନକାଉଣ୍ଟରରେ ମୋ ବାପାଟା ମରି। ଠିକ ସେଇଦିନ ମୋର ଜନ୍ମ। ମୋ ବୋଉ ମୋ ନାଁ ରଖିଲା ହାରାମିଟା। ମୋ ନାଁ ହାରାମି ଖଟୁଆ।
ଓ, ତୁ ତାହେଲେ ସେଇ ଲୋକ। ମୁଁ ତତେ ଠିକ ଚିହ୍ନିଛି।
ଆରେ, ଚିହ୍ନିଛୁ ବୋଲି ତ ତୋତେ ମୁଁ ମାରିଦେବି।
ମୁଁ ଜାଣିଲି, ତୋର ଲମ୍ପଟ ପ୍ରକୃତି ଧରା ପଡ଼ିଯିବା ଭୟରେ ତୁ ମତେ ମାରିଦେବାକୁ ବସିଛୁ। ଶୁଣ ପାପି, ଯେତେ ଲୁଚିଲେ ବି ଅସଲ ପରିଚୟଟା ନିଶ୍ଚୟ ଧରା ପଡ଼ିବ। ସେତେବେଳେ ତତେ କେହି ରକ୍ଷା କରିପାରିବେନି।
ଓ ଶଳାଟି ମୋର ପ୍ରଥମ ଲୋକ, ତୋତେ ମାରିଦେଲେ କାମ ଫିନିଶ, ଯେ କି ମୋ ଟେର କେହି ପାଇବେନି। ଏ ଭାର୍ଗବ, ତୁ ଚିହ୍ନିଛୁ ଏ ଲୋକଟାକୁ? ଆରେ, ଏଇ ଶଳାଟା ତୋ ବୋପାଟାକୁ ମାରିଛି ରେ। ମାରବେ ତାକୁ। ଶଳା, ତୁ ମୋ ବାପାକୁ ମାରିଛୁ, ମୁଁ ତତେ ଆଜି ଛାଡ଼ିବି। ତୋତେ ତାରିଫ କରୁଛି ରେ ଭାଗ। ତୋ ବୋପାଟାକୁ ଯିଏ ମାରିଥିଲା, ତୁ ତାକୁ ମାରିଦେଲୁ। ମୋ ବୋପା 56ଟା ମର୍ଡର, 65ଟା ଦୁଷ୍କର୍ମ ଆଉ 85ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ମୋର ଠିକ ସେଇଦିନ ଜନ୍ମ। ମୋ ବୋଉ ମୋ ନାଁ ରଖିଥିଲା ହାରାମିଟା। ମୁଁ ହାରାମି ଖଟୁଆ। ଗ୍ୟାରେଣ୍ଟି ରେକର୍ଡ ପବ୍ଲିକ କହିବେ। ଆସେ।
ମୋ ଦେହ ମୁଣ୍ଡ ଖାଲି କଣ ହେଇଯାଉଛି। ମୁଁ ବଞ୍ଚିବିନି, ମରିଯିବି।
ତମେ ଏମିତି କଣ କହୁଛ? ଟିକେ ଆଗକୁ ଚାଲ, ମୁଁ ବାବୁଙ୍କୁ କିଛି ପଇସା ଆଣିବି ଆଉ ତମ ପାଇଁ କିଛି ଔଷଧ ଆଣିବି। ଚାଲ।
ଗୁରୁ, ଏଆଡ଼ୁ କେହି ଜଣେ ଆସୁଛି।
ଚାଲ।
ତାହେଲେ ଠିକ ଅଛି ଭାର୍ଗବ, ସେ ଲୋକଟାକୁ ଏଇଠି
ଗାମୁଛାଟା ଘୋଡ଼େଇ ଦିଅ। ଆରେ, ତୁ କୁଆଡ଼େ ଯାଉଛୁ? ତୋ ଘର କୋଉଠି?
ବାବୁ, ଆକାଶ ହେଉଛି ଆମର ଛାତ, ଆଉ ଧରିତ୍ରୀ ହେଉଛି ଆମର ଘର। ଆଉ ଘର ଅଛି ବାବା ଆମର କୋଉଠୁ କହିଲ?
ଆଉ ସିଏ କିଏ? ସେ ତାର କଣ ହେଇଛି?
ଏ ମୋ ସ୍ତ୍ରୀ ବାବୁ, ଦେହ ଭଲ ନାହିଁ, 2 ଦିନ ହେଲା କିଛି ଖାଇନି ବାବୁ, ଆଉ ବାଟ ବି ଚାଲି ପାରୁନି। ଯାଉଛି ବାବୁଙ୍କ ଠାରୁ କିଛି ପଇସା ମାଗି ହେଲେ ତା ପାଇଁ କିଛି ଔଷଧ ଆଉ କିଛି ଖାଇବା ନେଇ ଆସିବି ବାବୁ।
ଶୁଣୁ।
ହଁ ବାବୁ।
ତୁ ଯଦି ମୋ କଥାରେ ରାଜି ହବୁ, ମୁଁ ତୋତେ ଟଙ୍କା ଦେବି।
ହଁ,
ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି ରେ।
ଆପଣ ସତ କହୁଛନ୍ତି ବାବୁ? ମତେ ଟଙ୍କା ଦେବେ? କୁହନ୍ତୁ ବାବୁ। ଆରେ, ଯେତେ କଷ୍ଟ ହେଲେ ସେ କାମ ମୁଁ କରିଦେବି ବାବୁ।
ତୁ କରିପାରିବୁ ତ?
ହଁ ବାବୁ।
ଦେଖେ, ଏଇ ଯୋଉ ଲୋକଟି ଶୋଇଛି, ସିଏ ହଉଛି ଆମ ଲୋକ।
ହଁ।
ଆରେ, ତାର ହାର୍ଟ ଫେଲ ହେଇଗଲା, ମାନେ ସେ ମରିଗଲା। ତୁ ଯଦି ତାକୁ ଶବଦାହ କରିଦେବୁ, ମୁଁ ତୋତେ 10,000 ଟଙ୍କା ଦେବି।
ହଁ ବାବୁ।
ନାଇଁ ବାବୁ, ନାଇଁ, ଆମେ ଏସବୁ ପାରିବୁନି। ସେ କାହାର ନାହିଁ କାହାର ସବୁ, ଆମେ କାହିଁ ତାକୁ ପୋଡ଼ିଦେବୁ? ତମେ ସେ କାମ କେବେ କରିବନି।
ମନା କହନା ଲୋ ଅନୁ, ଭାଗ୍ୟ ଯୋଗେ ନ ଦାଦା ହରିଶ୍ଚନ୍ଦ୍ର ଦିନେ ଶ୍ମଶାନ ଜଗିଥିଲେ। ଆମେ ଯଦି ଶବଟାକୁ ପୋଡ଼ିଦବା, ଆମକୁ ପରେ 10,000 ଟଙ୍କା ମିଳିବ। ଏ ଅନୁ, ଚାଲ ଚାଲ, ଆମେ ତାକୁ ପୋଡ଼ିଦବା।
ନାଇଁ, ମୁଁ ପଛେ ରୋଗରେ ପଡ଼ି ମରିଯିବି, ହେଲେ ତମକୁ କେବେ ହେଲେ ଏତେ ବଡ଼ ଭୁଲ କାମ କରିବାକୁ ଦେବିନି, କେବେ ବି ଏତେ ବଡ଼ ଭୁଲ କାମ କରିବାକୁ ଦେବିନି।
ଚାଲ ବାବୁ, ଅଲଗା ଲୋକ ଦେଖିବା। ଟଙ୍କା ଦେଲେ କଣ ଲୋକ ଅଭାବ ଅଛନ୍ତି?
ଏ ଅନୁ, ଆରେ କାହିଁକି ମନା କଲ ତମେ? ଆରେ ତମେ କଣ ଚାହୁଁଛ? ଆମେ ଯୋଉଠି ଖାଇବା ବିନା ଆମେ ମରିଯିବା? ଆରେ ଦୁଃଖ ତ ଆମ ପିଛା ଛାଡୁନି, ଯୋଉ ଡାଳ ଧରିଲେ ସେ ଡାଳ ବି ଭାଙ୍ଗି ଯାଉଛି।
ନା, ତମେ ଯେତେ ଯାହା କହିଲେ ବି ମୁଁ କେବେ ହେଲେ ଏ କଥା ରାଜି ହେଇପାରିବିନି, କେବେ ବି ରାଜି ହେଇପାରିବିନି।
ତମକୁ ତମ ସ୍ୱାମୀର ନିଅ।
ତମେ ଏ କଣ କଲ? ଶେଷରେ ଏତେ ବଡ଼ ଜୋରମନା ପକେଇଦେଲ।
କଣ ଆଉ କରିଥାନ୍ତି ଅନୁ? ଅପଚୟ ଭାବି ଆରେ ଜଣ ଜଣ କରି ଆମକୁ ସମସ୍ତେ ଛାଡି ଚାଲିଗଲେ, ଶେଷରେ ତମେ ମତେ ଛାଡି ଚାଲିଗଲେ ମୁଁ ବଞ୍ଚିବି କେମିତି କହିଲ?
ହଉ, ଯାହା ତମର ଇଚ୍ଛା।
ବାବୁ, ଆସନ୍ତୁ ବାବୁ, ମୁଁ ଆପଣଙ୍କ କଥାରେ ରାଜି ବାବୁ।
ଠିକ ଅଛି, ନେ ଏ 10,000। କିଛି କାଠ କିଣିଲୁ ଆଉ ଶବଦାହ କରିଦେବୁ।
ହଁ
ମୁଁ ଆସିଛି, ଆସୁଛି।
ବାବୁ, ହଁ। ବାବୁ। ଏ ଅନୁ, ଏ ଟଙ୍କାଟା ରଖ, ତମ କାନ୍ଦି ଭଲ ଭାବରେ ଗଣ୍ଠି କଲ।
ଆସ, ଏଇ ଶବଟାକୁ ମଶାଣିକି ନେଇଯିବା। ତମେ ଗୋଟେ ମତେ କାଠ ଖଣ୍ଡେ ଖଣ୍ଡେ ପଡେଇଦବ, ଆମେ ତାକୁ ନିରାପଦରେ ପୋଡ଼ିଦବା। ଆସ, ତାକୁ ଭଲରେ ବାନ୍ଧିଦେଲ। ଆମର କିଛି ଟଙ୍କା ଦରକାର। ଶୁଣ, ମୁଁ ଶବକୁ କାନ୍ଧରେ ପକଉଛି, ତମେ ମତେ ପଛରୁ ଧରିକି ଆସିବ ନା? ଏ ଆସ। ଏଇ, ମତେ ଟିକେ ଡର ଲାଗୁଛି, ତମକୁ କିଛି ଲାଗୁନି ନା? ନା।
ରାଜୁ, ଆଉ ଉଠ ରାଜୁ, କଥା କହ। ତମରି ମୁହଁକୁ ନେଇ ସାରା ଜୀବନ ପୁରା ମୁଁ ବନ୍ଧ୍ୟା ହେଇଗଲି। ଆଉ ତମରି ମାନଙ୍କ ମୁହଁକୁ ନେଇ ମୁଁ ସାରା ଜୀବନ ଦୁଃଖକୁ ଭୁଲି ଯାଇଥାନ୍ତି। ଆଉ ତମେ ମତେ କୁଆଡେ ଚାଲିଗଲେ ମୁଁ ବଞ୍ଚି ପାରିବିନି। ଉଠ ରାଜୁ, କଥା କୁହ।
ସରିଗଲା, ସବୁ ସରିଗଲା। ମୁଁ କଳା ପଟରେ ହର ଗୁର କରି କରି ଶେଷରେ ଭାଗ ଶେଷ କାମ ଶୂନ। ଆରେ ମୁଁ ସିନା ମରି ଯାଇଥିଲେ ସିଏ ଆମକୁ କାନ୍ଧରେ ନେଇଥାନ୍ତା। ଆରେ ଆମେ ଅନୁ, ଆମେ ତାକୁ ଆଜି ମଶାଣି ନବା, ତା ମୁହଁରେ ଟିକେ ନିଆଁ ଦବା।
ଅନ୍ଧାର, ଆଉ ସେଇ ଅନ୍ଧାର ଭିତରେ ଆମେ ପୁରା ଆଜି ସମସ୍ତଙ୍କୁ ହଜେଇ ଦେଇଛେ। ଆଉ ଯେତେ ଖୋଜିଲେ ବି କେହି ଆମ ପାଖକୁ ଫେରିବେନି। ଆଜିଠାରୁ ଅନ୍ଧ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ଭଳି ଆମେ ଖାଲି ନିଷ୍ଠୁର କଷାଘାତ ଖାଇ ବଞ୍ଚିବାକୁ ପଡିବ। ଆଉ କେହି ଆମ ଦୁଃଖ ଶୁଣିବେନି। ଆମେ ପୁରା ଦୁଃଖକୁ ସାଥୀ କରି ବଞ୍ଚିଛେ, ଆଉ ଆଖି ଲୁହକୁ ପୁରା ଆମେ କରିଛେ ସାଥୀ।